କି କୋଉ ଟୋକା ରାତି ଅଧରେ କୋଉ ଝିଅ ଘରକୁ ଯାଇପାରିବ? ତଥାପି ମୋ ଟୋକାଟା ଘରୁ ବାହାରିଲା ବେଳକୁ ସମସ୍ତଙ୍କର ସେଇ ଗୋଟାଏ ପ୍ରଶ୍ନ, କ'ଣ ପାରିବୁ? ଟୋକାଟା କେତେବେଳେ ହଲେଇକିରି ମନା କରିଦେଉଛି, କେତେବେଳେ ଟେକିକିରି ହଁ କରିଦେଉଛି। କେତେବେଳେ ହଲେଇକିରି ମନା କରିଦେଉଛି, ମୁଁ ଭାବୁଛି ରାଣ୍ଡି ପୁଅ ଖିଆ ପିଆ କରୁନି, ଦୁର୍ବଳିଆ ହେଇଯାଉଛି, ପାରୁନଥିବ। କେତେବେଳେ ଟେକିକିରି ହଁ କହିଦେଉଛି, ମୁଁ ଚିନ୍ତା କରୁଛି ବୋଧେ ଚାଇନା ଖାଦ୍ୟ ଅଧିକା ଖାଉଛି, ବହୁତ ଜୋରେ ବଳ ହଉଛି, ପାରୁଥିବ। ସିଏ ପାରୁଛି କି ନ ପାରୁଛି ସେଟା ଭଗବାନଙ୍କୁ ଜଣା, ତୋତେ ଜଣା। ତିତିଲ, ମୁଁ ତତେ ନେହୁରା ହଉଛି, ତୁ ତାକୁ ହଇରାଣ ହରକତ କରନା। ମୁଁ ଏଇ ଲାଷ୍ଟ ତିଥିରେ ତା ବାହାଘରଟା ସାରିଦେବି, ମୁଁ ତା କାମଟା ପୁରା ବଢ଼େଇ ଦେବି।
ଆଉ ତମକୁ ଏ ତମ ପୁଅ ଏ ଗୁଣ ସୂତ୍ର ତମ
ତମ ଟୋକାର ସେ ଗୁଣ ଗୁଡ଼ାକ ତମ
ତମ ପୁଅ, ଏ ତମ ପୁଅ ଏ ଗୁଣ ସୂତ୍ର ଏ ଉତ୍ତର ସୂତ୍ରରୁ ପାଇଛି ଆଉ।
ତମ ପୁଅର ଇଏ ଗୁଣ ଗୁଡାକ ତମ
ଏଥିରେ ତା ବାହାଘରଟା ସାରିଦେବି, ତା କାମଟାକୁ ତମାମ କରିଦେବି।
ହେ, ତମ ପୁଅର ଏ ଯୋଉ ଗୁଣ ଗୁଡାକ ନୁହଁ, ଏ ଉତ୍ତରାଧିକାର ସୂତ୍ରରୁ ପାଇଥିବ।
କଣ ହେଲା ନା, ମୋର ସେମିତିକା ଚରିତ୍ର ଦୋଷ ନାହିଁ। ଉତ୍ତରାଧିକାରୀ ନା କୃତରାଧିକାରୀ ସେଗୁଡ଼ା ମତେ କାହିଁକି କହୁଛୁ?
ଚରିତ୍ର ଦୋଷ ନାହିଁ? ଆଉ ମୁଁ ବା କହୁଛି ତମର ଚରିତ୍ର ଦୋଷ ଅଛି। ଯଦି ତମର ଚରିତ୍ର ଦୋଷ ନାହିଁ, ତାହେଲେ ମତେ କହିଲ, ସେ ପାଣି ଭିତରେ ତମେ କଣ ପାଇଁ ଦିନଯାକ ବୁଡ଼ିକି ଥିଲ? ମୋ ପୁଅକୁ ତମେ କଣ ପାଇଁ ବୁଡ଼ିକି ଥିଲ?
ତମ ଭିତର କଥା ସବୁ ଜାଣିଛି ମୁଁ, କଥାଟାକୁ ଚାପିଦେଲେ କଣ ହବ?
ଏ, ମୁଁ ବା ତମକୁ ଏଠି କଣ ପଚାରୁଛି, ତମେ କଣ ସିଆଡ଼େ ଗୋଟେ ଗଲ? କଣ ପଚାରୁଛି ପରା, କଣ କହୁନ?
ଆଉ ତୁ ହାଟକୁ ଆଇଛୁ, ମତେ ପରିବା ରେଟ୍ ପଚାରୁଛୁ। ମୁଁ ତତେ ଡଗ ଡଗ କରି କହିଯିବି, ଆଳୁ କିଲୋ 20, ପିଆଜ କିଲୋ 25, ବାଇଗଣ କିଲୋ 30, ଟମାଟୋ କିଲୋ 35, କଲରା କିଲୋ 40, ପୋଟଳ କିଲୋ 50, ଯାଉନୁ।
ମୁଁ ପରା କହୁଛି, ଆଗ କୁହ, ସେ କଣ ଏଇଟା କହୁନା ଆଗ।
ଇଏ ବୁଝିଲି।
କଣ?
ଭଲ ଭାବେ ଜାଣିଛୁ ମୋର ଟିକେ ଲାଳାଂଶ ଦୋଷ।
ହଁ, ତୋର କେବେ ହବ?
ଝିଅ ବୋହୂ ମାନେ ନଈ ତୁଠରେ ଗାଧେଇଲା ବେଳେ ମୁଁ ଗଳିକିରି ଦେଖେ।
ଆ ତୋର ପୁଣି ଦୋଷ ଅଛି, ମୁଁ କହୁଥିଲା ଦୋଷ ହେଇଗଲା, ପ୍ରବଳ ଦୋଷ।
କିନ୍ତୁ ସେଦିନ ସେମିତି ଦେଖୁଥିଲି, ଏ ଗହିରିଆ ପଡ଼ା ଟୋକା ବାହୁରେ ପଡ଼ିଗଲେ। ଶଳା ମାଡ଼ ମାରିବା ଆରମ୍ଭ କଲେ।
ଆଉ ବାଡ଼େଇ
ବିଶ୍ୱାସ କରିବୁନି, ଏମିତି ମୁଁ ବହୁ ଜାଗା ମାଡ଼ ଖାଇଛି। ସିଏ ଯେତେବେଳେ ମାରିଲେ ମୋ ମନ କଷ୍ଟ ହେଲା ନାହିଁ, ତା ଧୋତି ଟାଣିବା ଆରମ୍ଭ କଲେ। ଆଗରୁ ଦି ଚାରି ଥର ମୋର ଧୋତି ଟଣା ଟଣି କରିଛନ୍ତି ବାହାର ଜାଗାରେ।
ଟାଣି ଦେଇଛି।
ସେଇଦିନ ଠାରୁ ମୁଁ ଅଣ୍ଡର ୱାର ୟୁଜ୍ କରୁଥିଲି।
କି ward?
Under wire. Under wire use କରୁଥିଲି। ସେଦିନ ଯେତେବେଳେ ଗହିରିଆ ପଡ଼ା ଟୋକା ମୋର ଟାଣିଲେ, ମୁଁ କହିଲି ରାଣ୍ଡି ପୁଅ ଟାଣ, ମୋର କଣ ହେଇଯିବ? ଟାଣି ଟାଣି ଟାଣିଦେଲେ।
ନେଇଗଲେ।
ପୁରା ହେଲେ ମୁଁ ରାଣ୍ଡି ପୁଅ ଚଣ୍ଡାଟି ସେଦିନ ଅଣ୍ଡର ୱେୟାର ପିନ୍ଧି ନଥିଲି, ପୁରା ବାଇସ୍କୋପ। ନଈ ତୁଠରେ ଝିଅ ବୋହୂ, ଉପରେ ଗହିରିଆ ପଡ଼ା ଟୋକା, ଲାଜ ସମ୍ଭାଳି ନପାରି ଖତନା ନଈ ଭିତରକୁ ଯାଇଥିଲା। ଇଲୋ, କୋଉଠି ଥିଲା ମ ଏତିକି ବଡ଼?
କଣ ଏତିକି ବଡ଼?
ବାଲିଆ ଖାଦ୍ୟ ଭାବିକିରି ମାଡି ଆସୁଛି। ବିଶ୍ୱାସ କରିବୁନି ଲୋ। ଆରେ ପାଣି ଭିତରେ ମୋର କଷ୍ଟ ହଉଥାଏ। ଯୋଉ ତୁଠକୁ ଉଠିବା ପାଇଁ ଚେଷ୍ଟା କଲି, ସବୁ ତୁଠରେ ଝିଅ ବୋହୂ ମାନେ ଗାଧଉଛନ୍ତି। ପାଣିରେ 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 ମୁଁ 4 କିଲୋମିଟର ପଳେଇ। ଏମିତି ମୁହଁ ଷଣ୍ଢ ହେଲା, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲି। ଗୋଟେ ଏକ ନମ୍ବର ଦିଦି ଥିଲା, ମୋ ଠେଇଁ 17 ଦିନ ଖାଲି ଟିଟାନସ୍ ଦେଲା।
17?
ଏପର୍ଯ୍ୟନ୍ତ ମଞ୍ଜ ଦରଜ ଯାଉଛି ବା।
କେମିତି ଯିବ? ମାଉସୀ ତାର କାମୁଡ଼ି ଦେଇଛି ଆଉ।
ତାହେଲେ
ଏ ବେଶ 2 ମାସ ପରେ ପଳେଇ। 2 ମାସ ପରେ।
ତା ମାନେ ମୁଁ 60 ଆହୁରି 6 ଘଣ୍ଟା ନେବି।
ଆଉ ନବାକୁ ପଡିବ ନା ଆଉ।
ହଁ, ତାହେଲେ ଠିକ ଅଛି। ନଈ ପାଖାଙ୍କ ଶୁଣି ଦିଦି। ନେହୁରା ହଉଛି, ମୋ ପୁଅଟାକୁ ହଇରାଣ କର।
ଆଉ ତୋ ପୁଅଟା
ମୁଁ ତାକୁ ଲାଷ୍ଟ ଏଇ ତିଥିରେ ବାହାଘରଟା କାମ ସାରିଦେବି। ରାନୀକୁ ବାର ଆଡ଼େ ବାର କଥା କହୁଛି। ହଉ, ମୁଁ ଯାଉଛି।
ଯା, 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 ମୋର ବହୁତ କାମ ଅଛି। ଯା, ତୋ କଥା ମୋର କିଏ ଶୁଣିବ? ମୋର ବହୁତ କାମ ଅଛି।
ତିତିଲି, ମୁଁ ଖବର ପାଇଛି ତୁ କୁଆଡ଼େ କଲିକତାରେ ଭଲ ଆଇସ୍କ୍ରିମ୍ ମଗେଇଛୁ।
ପୁଣି କଣ?
ମତେ ଟିକେ ଦେଖା।
ହଁ, ସବୁ କଲିକତି ମେଢ ତତେ ଦେଖେଇବି।
କାଇଁ, ଖାଲି ଦେଖିବିନି, ଦେଖିବି, ଚାଖିବି, ବେଳ ପଡ଼ିଲେ ଟେଷ୍ଟ କରିବି, କାମୁଡ଼ି ପକେଇବି। କହିବୁ ତ ରେଟ୍ଟା।
ରେଟ୍? ମୋ ରେଟ୍?
କଣ ଲୋ, ଆଗରୁ ବା ତୁ 200 ନଉଥିଲୁ, ଆ ଭିତରେ କେତେବେଳେ 300 ବଢ଼େଇ ସାରିଲୁଣି?
କଲିକତି ମାଲ ଚିକେଣିଆ ମାଲ, ଆଉ ନିଅନ୍ତିନି କି ମାଲ?
ହଉ ହଉ, ମନ କଥା ଦବା ପାଇଁ ରାଜି ଅଛି। ନାଇଁ ନାଇଁ ନାଇଁ, ବଇନି ବରାକ ଭାବିକିରି ମୁଣ୍ଡରେ ମାରିଦେ। ଦେଖିବୁ, ଇଏ ବୁଢା ହାତ ବାଜିଲାଣି ମାନେ ତ ଗଣି ଆଜି ପୁରା ପୁରିଯିବ।
ହଁ।
ତିତିଲି, ମୁଁ ଆଜି କାହା ଆଗରେ କହିବି?
କଣ? ଏ ନା, ମୁଁ କାହାକୁ କହିବି?
ମୁଁ ଯାଉଛି।
ଏ ଶୁଣ, ସିଧା ଯିବୁ, ସିଧା ଆସିବୁ।
ପୁରା କରମଣ୍ଡଳ ଏକ୍ସପ୍ରେସ ଭଳିଆ ଯିବି, ଧଉଳି ଏକ୍ସପ୍ରେସ ଭଳିଆ ମାରି ଆସିବି। କୋଉ ଜାଗାରେ ହଲିବି।
ଗଞ୍ଜା ବୁଢ଼ା ଗଲା କୁଆଡ଼େ?
ଆରେ ମତେ ଆସୁନି କଣ ରେ? ଆରେ ଜୋକଟିକା ବୁଢା ଗଲା କୁଆଡେ?
ଏ ଚକା ନୟନ ଯାଉ ଜୀବନ, କାହିଁ ପ୍ରଭୁ ଦେଖେଇଲା ଚାରି ଭୁବନ। ତିତିର, ମୋ ଯିବି ନାଇଁ ହେଇଯାଉଥିଲା ତିତିରେ।
ଇଏ
ତୁ କଲିକତାରୁ ଆଇସ୍କ୍ରିମ ଆଣିଥିଲା, ମାଡ଼ ପୁରେଇ ଆଣିଥିବା।
ଆରେ ଇଏ କି ଅବସ୍ଥା ତୋର?
ଶଳା ବେପାର କରିକି କୋଉଠି ଗରାଖ ଉପରୁ ଭାତ ଭାତ ଇଏ ତମର କି ପୁରୁଷ?
କଣ?
ଓ, ମୋ ଜୀବନ ଚାଲି ଯାଉଛି ଲୋ ଗୋପାଳ।
କଣ ହେଲା?
ବିଶ୍ୱାସ କରିବୁନି, ମୁଁ ଖାଲି ତୋ ଦ୍ୱିତୀୟ ଡିଫରେନ୍ସ କଥାରେ ହାତ ମାରିଛି। ଏଇ ଏଡ଼େ ଜୋରେ ଚିଲେଇ ଦେଲା, ଖାଲି ତ ଗୋଡ଼ ଏଡ଼ିକି ଏଡ଼ିକି ନମ୍ବା ନମ୍ବା ଗୋଜିଆ ଗୋଜିଆ ହିଲି ପିନ୍ଧିକି ଚାଲି ଆଇଲେ, ଖାଲି ଗୋଟି ଗୋଟିକି ମୋ ଜାଗାକୁ
ବଞ୍ଚି
ମୁଁ ଜାଣିପାରୁନି ସେ ଅଜାଗା ଉପରେ କାହିଁକି ସମସ୍ତଙ୍କର ଲକ୍ଷ୍ୟ।
ଅଜାଗା ଉପରେ ସମସ୍ତଙ୍କର ଲକ୍ଷ୍ୟ।
ବାବା, ସେ ତ ଦେଖିଆ ଜିନିଷ, ତଥାପି ସମସ୍ତଙ୍କର ସେଇଥିରେ ଲୋଭ। ସକାଳ
ଆରେ ଘଟଣାଟା କଣ ହେଇଥିଲା ମତେ କହିଲୁ।
ଓ, ଠିକ ପଏଣ୍ଟଟା ଧରିଥିଲ ବାପା। ତୁ ବିଶ୍ୱାସ କରିବୁନି, ମୁଁ ଭାବିଲି ଟଙ୍କା 500 ଦେଇଛି, ଡବଲ ଶୋ କରିକିରି ପଳେଇଲି।
ଡବଲ ଶୋ?
ତ ପ୍ରଥମ ଫ୍ରିଜ ଖୋଲିଲି, ଆଇସ୍କ୍ରିମ ଖାଇଲି, ସେପଟେ ଜାଣିଛୁ କିଛି କମ୍ପ୍ଲେନ ନଥିଲା। ଓ, ବଡ଼ ସେକେଣ୍ଡ ରୁମରେ ବଡ଼ ବିକିଟା ଥିଲା, ତାକୁ ତ ଖାଲି ଚାଟିଛି ଆଉ ସେ ଏଡ଼େ ଜୋରରେ ଚିଲେଇଲା, ତ ଖାଲି ଗୋଟି ଗୋଟି କରି ମାଟି ଆଇଲା, ଖାଲି ନାଚି। ଓ, ମୁଁ କେତେବେଳୁ ଆସୁଥିଲି, କଣ କରିବି? ତ ଆଉ ଗୋଟେ ମାଗଣା ତ 4 ନମ୍ବର ଡିଫରେନ୍ସ ପାଖରେ ଆସିକି ପଡ଼ିଲା।
ଆଉ ଗୋଟେ ମାଗଣା କଥା, ମୋ ସବୁ ଭୁଲ, ମୁଁ ହିଁ ପିଇକି ଶୋଇପଡ଼ିଲି। ଆରେ ତୁ ଯାଇଲୁ, ସିଏ କୁଆଡ଼େ ଗଲା?
ସିଏ କେମିତି ଆସିବ? ମୋ ଉପରେ ଯେତେବେଳେ ମାଡ଼ ଆସିଲା, ମୋ ଚତୁର୍ଦିଗ ଖାଲି ଅନ୍ଧାର ଦେଖା, ଆଖି ଆଗରେ ଜୁଳୁଜୁଳିଆ ପୋକ ଗୁଡାକ ଚାଲିଲେ। ମୁଁ ଆସିକିରି ଅଣ୍ଡାଳି ପକେଇଲା ବେଳକୁ ମଣିଷ ନେଇଛି କି କୁକୁର ନେଇଛି ସେଇଟା ଭଗବାନଙ୍କୁ ଜଣା। ଯାହା ପଡ଼ିଥିଲା ସେଇଟାକୁ ମୁଁ ଗଳେଇ ପକେଇ ଚାଲି ଆଇଲି। ତା ନହେଲେ ତୁ ଜାଗା ବଦଳେଇ ଦେଇଥାନ୍ତୁ। ଏଇଟା ଆମ ବଦଳ ନା କଣ?
ଏ ତୁ ପୁଆଇ ହେଲା କଣ?
ସେମିତି ଅଭଦ୍ର କଥାବାର୍ତ୍ତା କଣ କରୁଛୁ? କମ୍ପାନୀ କଣ ଗୋଟାଏ ତିଆରି କରୁଛି ନା? ତା ଦିନକୁ 12,000 ପ୍ରଡକ୍ଟ କାଢୁଛି। ମୋ ପୁଅର ସେମିତିକା ଚରିତ୍ର ଦୋଷ ନାହିଁ।
ଚରିତ୍ର ଦୋଷ ନାହିଁ, ତୁ ଆଇଲୁ, ସିଏ କୁଆଡ଼େ ଗଲା?
ସିଏ କେମିତି ଆସିବ? ମୁଁ ପୁରା ତାହେଲେ ଯାଇ ଦେଖ, ସେଟା ମଲା କି ବଞ୍ଚିଲା ଯାଇ ଦେଖ।
ଆବେ ଏଇ ପୁଅ ଗଲା କୁଆଡ଼େ ସେ?
तो लुट गए हम तेरी मोहब्बत में, तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया। तो लुट गए, हम लुट गए, तो लुट गए हम तेरी मोहब्बत में, तड़प तड़प के इस दिल से आह निकलती रही, मुझको सजा।
କଣ? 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 ଏ କଣଟା?
ଚିକିତ୍ସା ପାଇଁ ଟିକେ ଔଷଧ ଦେ।
ଏ ଚିକିତ୍ସା ପାଇଁ ଛେନା କୁଟା ଦେବି ନା?
ଦେ ଟିକେ।
ଏ କଣଟେ? ଏଇ, ଏତେ
ଦେ ଟିକେ। କଣ
ହଁ,
ଦେ ଟିକେ।
କଣ?
ଫୁଲେଇଲ ତେଲ।
ଫୁଲେଇଲ ତେଲ ଏତେ ମାଡ଼ ଖାଇଲୁ। ତୁ କାହାକୁ ପଚାରିକି ଭିତରକୁ ଯାଇଥିଲୁ? ମତେ ତୋ ପଇସା ପତ୍ର ଦେଇନୁ। ଆରେ କାହାକୁ ପଚାରିକି ଭିତରକୁ ଗଲୁ ବେ?
କଣ କହିଲ? ଆଇସ୍କ୍ରିମ ଲୋଭରେ ମୁଁ ପଳେଇ ଶଳା ଏମିତି ହବ ବୋଲି ମୁଁ ଜାଣି ହେଲେ, କିନ୍ତୁ ମୁଁ ପଳେଇ ଆସିଥାନ୍ତି। ଶଳା ଦେଖିଲା ବେଳକୁ ମୋ ଜିନିଷ ନାହିଁ।
ତୋ ଜିନିଷ ନାହିଁ ମାନେ?
କୋଉ ଶଳା? ନା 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 ନା, ଖାଲି ଶଳା ଶଳା ମୋ ପ୍ୟାଣ୍ଟ ନେଇ ପଳେଇ। ମୋ ବେଳା ଭଲ, ମୁଁ ଏ ଗାମୁଛା। ଶଳା କଣ ମୋ ବାପା ଗାମୁଛା ଭଳି ଲାଗୁଛି?
ତା ମାନେ ତୋ ବାପା?
ଚୁପ୍! ମାରିକି ତ ନାକ ଫଟେଇ ଦେବି। ଶଳା ମୋ ବାପା ଭାରି ଭଲ। ଶଳା ଚାରି ଖଣ୍ଡି ମଉଜାରେ ତାର ନାଁ ଅଛି। ସିଏ ବୋହୂଙ୍କ ପରେ ସିଏ।
କିଏ ନେଇ ପଳେଇ ମୋ ପ୍ୟାଣ୍ଟ, କିଏ ନେଇ ପଳେଇ ଏ ଗାମୁଛା। ଏ ହେ ଏ ଆମ ମୋ ପ୍ୟାଣ୍ଟ ଦେ, ଆମ ପ୍ୟାଣ୍ଟ ଦେ, ମୋ ପ୍ୟାଣ୍ଟ।
ହସ ପ୍ରାକ୍ଟିସ କରୁଛନ୍ତି।
ଇଏ ବାପା, ଫାଟୁରି ଆଇସ୍କ୍ରିମ ଖାଇଲେ ନାହିଁ।
ନଦୀ ନଥିଲା ଗଛ ଆସିବ।
ତମର ବି ଏଇଟା ଦୋଷ ଅଛି।
ଏ ବୁଝିଲୁ ବାବା, ବତାସ ଗୋଟିଏ ଜିନିଷ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଇଏ ଗୋଟାଏ ଦୋକାନକୁ ଆସି ଗୋଟିଏ ଜିନିଷ ଉପରେ ବୋପା ପୁଅ ରେଟ୍ ବଢ଼ାବଢ଼ି କରିବା ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି। ଏଟା ଭଲ କଥା ହେଲା ନାହିଁ। ହ୍ୟାଲୋ, ଜାଣିବ ତୁ କମ ରେଟ୍ରେ ଖାଇଛୁ ନା କଣ ରେ? ତୁ ଯୋଉ ରେଟ୍ରେ ଖାଇଛୁ ନା ଅଣ୍ଟା ପିଠି କାଇଁ ଜାଣି ହଉନି ଆଉ ଅଛି।
ଅବସ୍ଥା ଶୋଚନୀୟ।
ପଇସା ତୁ ମତେ ଦେବୁ, ମୁଁ ମୋ କାମରେ ଦେବି। ଶୁଣ, ମୁଁ ଯାଇଥିଲି ବୋଲି ତୁ କାହାକୁ କହିବୁ?
ନା, ଏଇ ବାପା, ମୁଁ ଆସିଥିଲି ବୋଲି ତମେ କହିବନି।
ଜମା ମୁଁ କହିବିନି। ଶୁଣ, ତୁ ତ ଯୋଉ ରେଟ୍ରେ ମାଡ଼ ଖାଇଛୁ, ମୁଁ ଯାହା ଅନୁମାନ କରୁଛି ତୁ ଘର ଧରିପାରିବୁନି।
ନା।
ମୁଁ ତ ବାପା ଥିଲା ପୁଅ ସବାର ହେଲେଣି।
ନା।
ତେଣୁ ମୁଁ ତତେ ଆଜି ନାଉ କରିକି ନେଇକି
ହଉ।
ଆରେ ବାପ ପୁଅ ଦି ଜଣ ଯାଇପାରିବେ ନା ଗୋଟେ ଟଲି ମଗେଇବେ?
ଆଉ ସିଆଣିଆ ମାଇକିନା ଖଣ୍ଡେ ହେଇଛୁ ଆଉ ଶଳା ବୋପା ପୁଅ ଟଙ୍କା 500 ଦେଇଛୁ, ଆଇସ୍କ୍ରିମ ତ ଆଇସ୍କ୍ରିମ, ତା ଜେଣ୍ଟ ବି ଟିକେ ତୁ ଚିହ୍ନିନୁ। କଥା ପୁଣି 500 ଦବୁ। ଆଉ। ଏ ବାପା, ଜମା ଚିନ୍ତା କରନା। ଆ ଆଉ।
ବାପ ଥିଲା ପୁଅ ସବାର ହାରେ।
ବୁଝିଲୁ ବାପା ରେ, ଏ ବାତ ବଳ ସିନା ମୋର କଥା କହୁଛି, ହେଲେ ବାହୁ ବଳ ଆଉ ପାରୁନି ରେ, ଆଉ ପାରୁନି।
ବାପା, ତମେ ଜମା ବ୍ୟସ୍ତ ହୁଅନି।
ଓ। ଓ।
ମୁଁ ତମ ଭେଣ୍ଡା ପୁଅ ଅଛି, ତମକୁ କାନ୍ଧରେ ବସେଇ ନେଇ ଚାଲିବି।
ହେଇଯିବ। ଯଦି ଗାଁ ଲୋକ ପଚାରିବେ ତୋ ବାପାର ଇଏ କିଏ ବର୍ଷା, ତୁ କଣ ତାକୁ ନାଉ କରିକି ଆଣୁଛୁ? ତୁ କହିବୁ ମୋ ବାପା ତୀର୍ଥ କରିବାକୁ କାଶୀ ବୃନ୍ଦାବନ ଯାଇଥିଲା।
ହଁ।
ରେଳରେ ଆଇଲା ବେଳକୁ ବୁଢା ଗୋଡ ତଳେ ନଗେଇ ପାଇଲାନି, ଗେଟରେ ଖସିଗଲା, ପଡିକି ଆଣ୍ଠେଇ ଛେଚରା ମେଚରା ହେଇଯାଇଛି। ମୁଁ ତ ତାକୁ ନାଉ କରିକି ନଉଛି ହେଲା, ଏଇ କଥାଟା କହିଦେବୁ ଗାଁ ଲୋକ। ଝୁଲ ରେ ଝୁଲ ରେ କୁମାର ଝୁଲ, ତୁ ପତାଶ କାନ୍ଧରେ ଥରେ ଝୁଲ।